ନୂଆ ୫୦୦ ଟଙ୍କିଆ, ୨୦୦ ଟଙ୍କିଆ ଗଲା କୁଆଡ଼େ? ହଁ, କେଡ଼େ ଗିଳାରେ ତୁ। ଯୋଉ ଟଙ୍କା ଅଛି, କଳା ଧନ ଆଣିକିରି ପ୍ରତ୍ୟେକ ଭୋଟର ଆକାଉଣ୍ଟରେ ଡିପୋଜିଟ୍ କରିବୁ।
୭ ଲକ୍ଷ ଲେଖା ଯିବ।
ନାଇଁ, ୧୫ ଲକ୍ଷ ପ୍ରତି ଭୋଟର ଆକାଉଣ୍ଟରେ। କୁଆଡ଼େ ଗଲା ବେ?
ପଇସା ଗାୟବ ହେଇଗଲା।
କୁଆଡ଼େ ଗଲା? ଆପଣମାନେ ଶୁଣନ୍ତୁ, ୨୦୧୬ ଯୋଉ ମୁଦ୍ରା ୯,୨୧,୦୦୦ କୋଟି ନୂଆ ୫୦୦ ଟଙ୍କିଆ, ୨୦୦ ଟଙ୍କିଆ ଗଲା କୁଆଡ଼େ? ୨୦୦୦ ଟଙ୍କା, ୫୦୦ ଟଙ୍କିଆ କୁଆଡ଼େ ଗଲା?
୨୦୦୦ ଟଙ୍କିଆ, ୫୦୦। ହିସାବ ମିଳୁନି।
ଆରେ ବାପରେ ବାପରେ, କେଡ଼େ ଗିଳାରେ ତୁ। ୯,୨୧,୦୦୦, ଆରେ ୫୦୦ ଟଙ୍କିଆ, ୨୦୦୦ ଟଙ୍କିଆ, ଓହୋ କି ଅବସ୍ଥା! ଭାରତ ଗରିବ ଲୋକଙ୍କ ପଇସାକୁ ଖାଇଦେଇ ଖାଲି ଦାଢ଼ି ଚିକଣ କରୁଛୁ। ହଁ।